ତେଲେଙ୍ଗାନା ରଙ୍ଗାରେଡ୍ଡି ଜିଲ୍ଲାରେ ଭୟଙ୍କର ବିସ୍ଫୋରଣ। ମେଡାକରେ ଥିବା ଏକ କେମିକାଲ ପ୍ଲାଣ୍ଟରେ ବିସ୍ଫୋରଣରୁ ଦିନ 2ଟା ସୁଦ୍ଧା 12 ଜଣଙ୍କ ମୃତ୍ୟୁ ହୋଇସାରିଥିଲା। 15ରୁ 20 ଜଣ ଆହତ ହୋଇଥିଲେ। ଆହତଙ୍କ ଭିତରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଥିଲା। ରିଏକ୍ଟର ବିସ୍ଫୋରଣରୁ ଏଭଳି ହୋଇଛି। ପାଶମାଇଲାରାମ ଏରିଆରେ ଥିବା ସିଗାଚି ଫାର୍ମ କେମିକାଲ ଇଣ୍ଡଷ୍ଟ୍ରିଜରେ ବିସ୍ଫୋରଣ ହୋଇଛି। ଅଗ୍ନିଶମ ବିଭାଗ ଆମ୍ବୁଲାନ୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ନିୟନ୍ତ୍ରଣ ସହ ରେସ୍କ୍ୟୁ ଅପରେସନରେ ଲାଗିପଡ଼ିଛି।
8:30 గంటలకు సంబంధించింది. ఈ సినాచి పరిశ్రమలో రియాక్టర్ పేలి అనేక మంది చనిపోయారు, అనేక మంది కూడా గాయపడినారు. ఇప్పుడే పోలీసులు చెప్పిన ప్రకారం 8 మంది చనిపోయారు, 23 మంది గాయపడ్డారు, హాస్పిటల్ ఉన్నారు. ఇంకా మా అంచనా ప్రకారం ఇంకొక బ్లాక్ తీయలేదు. ఆ బ్లాక్ కూడా ఎన్డీఆర్ఎఫ్ వాళ్ళు ఇప్పుడు పోయారు, స్టార్ట్ అయింది. ఇంకా మరణ సంఖ్య పెరుగుతుంది. ఇక్కడ మరణం అనేక మంది చనిపోయారు అనేది మాకు సమాచారం కూడా వస్తున్నది. అందుకే ఇలా ఈ ప్రమాదం ఎందుకు జరిగిందంటే ఇలా పరిశ్రమ నిర్లక్ష్యం ఫలితంగా ఈ ప్రమాదం జరిగింది. రియాక్టర్ పేలి కార్మికులు చనిపోయారు. మూడు అంతస్తుల బిల్డింగ్ కూడా కూలిపోయే పరిస్థితి వచ్చింది. మొత్తం ఇనుప రవ్వలు ఎక్కడెక్కడ పడినాయంటే.
ବିସ୍ଫୋରଣର ତୀବ୍ରତା ଏତେ ଶକ୍ତିଶାଳୀ ଥିଲା ଯେ କର୍ମଚାରୀଙ୍କୁ ପ୍ରାୟ 100 ମିଟର ଦୂରକୁ ଫିଙ୍ଗି ଦେଇଥିଲା। ପାଖରେ ଥିବା ଟେଣ୍ଟରେ ନିଆଁ ଲାଗିଯାଇଥିଲା। ବିସ୍ଫୋରଣର କାରଣ ଓ କେହି ଏଥିଲାଗି ଦାୟୀ ତାହାର ତଦନ୍ତ ଜାରି ରହିଛି। ବିସ୍ଫୋରଣର ଶବ୍ଦ ଅନେକ କିଲୋମିଟର ଯାଏଁ ଶୁଭିଥିଲା। ବିସ୍ଫୋରଣ ବେଳେ ପ୍ଲାଣ୍ଟରେ 100ରୁ ଅଧିକ ଶ୍ରମିକ ଥିଲେ। ଗୁରୁତର ଶ୍ରମିକଙ୍କୁ ହାଇଦ୍ରାବାଦ ହସ୍ପିଟାଲକୁ ରେଫର କରାଯାଇଛି। ପ୍ରଶାସନ ତୁରନ୍ତ ପ୍ଲାଣ୍ଟର ଆଖପାଖ ଜାଗାକୁ ଖାଲି କରିଥିଲା। ବିସ୍ଫୋରଣ ପରେ ଚାରିଆଡ଼େ ହଇଚଇ ଖେଳିଯାଇଥିଲା। ନିଆଁକୁ କାବୁ କରିଥିଲା ଅଗ୍ନିଶମ ବିଭାଗ। 13 ଜଣଙ୍କୁ ରେସ୍କ୍ୟୁ କରାଯାଇଥିଲା। ସକାଳ 7ଟାରେ ଏହି ବିସ୍ଫୋରଣ ଘଟିଥିଲା। ପ୍ରାଥମିକ ତଦନ୍ତରୁ ରିଏକ୍ଟରରେ ଅଚାନକ ତୀବ୍ର ଗତିରେ କେମିକାଲ ରିଆକ୍ସନରୁ ବିସ୍ଫୋରଣ ହୋଇଛି। ସିଗାଚି ଇଣ୍ଡଷ୍ଟ୍ରିଜ୍ ଫାର୍ମାସ୍ୟୁଟିକାଲ ପାଉଡର କରେ। 1989ରୁ ମାଇକ୍ରୋ କ୍ରିଷ୍ଟାଲାଇନ୍ ସେଲୁଲୋଜ୍ କରିଆସୁଛି। ଏହା ଧଳା ରଙ୍ଗର। ଏଥିରେ ନା କୌଣସି ଗନ୍ଧ ନା ସ୍ୱାଦ ଥାଏ। ସିଗାଚି ଇଣ୍ଡଷ୍ଟ୍ରିଜ୍ ହାଇଦ୍ରାବାଦ ସମେତ ପୁରା ଦେଶରେ ପାଞ୍ଚଟି ଫ୍ୟାକ୍ଟ୍ରି ଅଛି। କମ୍ପାନୀର ପ୍ରଡକ୍ଟ 65ରୁ ଅଧିକ ଦେଶରେ ଏକ୍ସପୋର୍ଟ କରାଯାଏ। ଫ୍ୟାକ୍ଟ୍ରିରେ ବ୍ଲାଷ୍ଟ ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସିଗାଚି ଇଣ୍ଡଷ୍ଟ୍ରିଜ୍ର ସେୟାର ତଳକୁ ଖସିଛି। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।